ବହୁ ଚର୍ଚ୍ଚିତ ହ୍ୟୁମାନ ସାଗର ମୃତ୍ୟୁ ମାମଲା ଆଉ କଟକରେ ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା ଏ ବାବଦରେ ଏବେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଦେଇଛନ୍ତି। ମାମଲାରେ ଏବେ ତଦନ୍ତାଧୀନ ରହିଛି, ତଦନ୍ତ ଚାଲିଛି। ଯେଉଁମାନଙ୍କ ନାଁରେ ଏତଲା ହୋଇଛି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଆଉ ସମସ୍ତ ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି। ସମସ୍ତଙ୍କୁ ପଚରାଉଚରା କରାଯିବ। ବିଳମ୍ବରେ ଏତଲା ହୋଇଥିଲେ ମଧ୍ୟ ତଦନ୍ତ ପାଇଁ କୌଣସି ସମସ୍ୟା ହେବ ନାହିଁ। ହ୍ୟୁମାନ ମୃତ୍ୟୁକୁ ନେଇ ବୋହୂ ଶ୍ରିୟା ମିଶ୍ର ଏବଂ ତାଙ୍କର ପରିବାର ବିରୋଧରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କର ମା ଶେଫାଳି ସୁନା। ସେହିପରି ଡାକ୍ତର ଶୁଭେନ୍ଦୁ ମିଶ୍ର, ଅର୍ପିତା ଚୌଧୁରୀ, ସଙ୍ଗୀତକାର ସୋମେଶ ଶତପଥୀ, ମ୍ୟାନେଜର ଦିନେଶ ବେହେରା, ବବଲୁ, ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତି ନାଁରେ ମଧ୍ୟ ଏଫଆଇଆର ରହିଛି। ବହୁଚର୍ଚ୍ଚିତ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ତାଙ୍କର ମା ଶେଫାଳି ସୁନା ଏବେ କଟକର ମର୍କଟନଗର ଥାନାରେ ଏକ ଏଫଆଇଆର ଦେଇଛନ୍ତି। ଯେଉଁ ଏଫଆଇଆରରେ ସେ ସମସ୍ତଙ୍କର ନାଁକୁ ଉଲ୍ଲେଖ କରିଛନ୍ତି, ଏମିତିକି।